ଗାଁ ମଶାଣି ନିକଟରେ ରହିଛି ଏକ ତେନ୍ତୁଳି ଗଛ। ସେଇ ଗଛରେ ଝୁଲୁଛି ଏକ 14 ବର୍ଷର ନାବାଳକର ମୃତଦେହ, ତାହା ପୁଣି ଉଲଗ୍ନ ଅବସ୍ଥାରେ। ମୃତଦେହରେ ଆଖିରେ କଳାପଟି ବନ୍ଧାଯାଇଛି। ମୃତ ଶରୀରର ପାଦ ଭୂମିରେ ଲାଗିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହା ହତ୍ୟା ନା ଆତ୍ମହତ୍ୟା ତାହା କହିବା ମୁସ୍କିଲ। ମୃତ ନାବାଳକର ମାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତକୁ କ୍ରିୟାଶୀଳ କରିଛି ବାଲୁଗାଁ ପୋଲିସ। ହତ୍ୟା ନା ଆତ୍ମହତ୍ୟାର କାରଣ କ'ଣ ହୋଇପାରେ, ପୋଲିସ ତା ଉପରେ ଫୋକସ୍ ରଖିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନସ୍ଥ ରଘୁନାଥପୁର ଗ୍ରାମର ନାରାୟଣ ପ୍ରଧାନଙ୍କ 14 ବର୍ଷର ପୁଅ ପିନୁ ଔରଫ ପିଣ୍ଟୁ ପ୍ରଧାନ ଗତକାଲି ଅପରାହ୍ନରେ ଘରୁ କେନାଲ ବନ୍ଧକୁ ଶୌଚ ହେବା ପାଇଁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକ ଓ ଆତ୍ମୀୟ ସ୍ୱଜନ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ସମୟରେ ପିନୁ ଔରଫ ପିଣ୍ଟୁ ପ୍ରଧାନର ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଗତକାଲି ସନ୍ଧ୍ୟାରେ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମୃତ ଶରୀରଟି ମଶାଣି ପାଖ କଇଁଆ ଗଛରେ ଝୁଲୁଛି। ବାଲୁଗାଁ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଯାଞ୍ଚ କରିବା ସହ ଶବକୁ ବ୍ୟବଚ୍ଛେଦ କରିବାକୁ ପଠାଇ ଆଜି ସକାଳେ ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଖୋର୍ଦ୍ଧା ଡିଏସ୍ପି ସତୀଶ ପାଢ଼ୀ କହିଛନ୍ତି।
ଦେଇଛନ୍ତି ରିପୋର୍ଟ ସେ ଛୁଆର, ପିନୁ ପ୍ରଧାନ। ସେ ଛୁଆର ଘର ହେଉଛି 14 ବର୍ଷ ତାକୁ, ତା ନାଁ ପିନୁ ପ୍ରଧାନ, ତାଙ୍କ ଘର ଏଇ ରଘୁନାଥପୁରରେ। ତାଙ୍କ ମା କାଲି ଦେଇଛନ୍ତି, ଯାହାଦ୍ୱାରା କି ଆମର ଗୋଟେ 302ର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆଜି ସେଟାକୁ ଇନକ୍ୱେଷ୍ଟ ଏବେ କରାହେଲା, ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍କୁ ଅଣା ହେଇଥିଲା। ତାପରେ ଓପିନିଅନ୍ ଯାହା ଆସିବ, ପୋଷ୍ଟମର୍ଟମ୍ ଓପିନିଅନ୍ ଯାହା ଆସିବ, ତା ଉପରେ ବେସ୍ କରିକି ଚାଲିବ କେସ୍।
ପ୍ରାଥମିକ ତଦନ୍ତ କଲା ପରେ ପୋଲିସ କ'ଣ ଅନୁଭବ କରୁଛି?
ପ୍ରାଥମିକ ତଦନ୍ତ ଅନୁଭବ କରୁଛି, ସେ ରିପୋର୍ଟ ଆସିଲା ପରେ ପୋଷ୍ଟମର୍ଟମ୍ ଉପରେ ମେନ୍ ନିର୍ଭର କରୁଛି।
ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୋ ପୁଅକୁ କିଏ ହତ୍ୟା କରିଦେଇଛନ୍ତି ବୋଲି ମୃତକର ମା କୋହଭରା କଣ୍ଠରେ କାନ୍ଦୁଛନ୍ତି।
ଏ ମୋ ଧନୁକୁ କିଏ ମାରିଦେଇଛି ଲୋ? ମୁଁ 3ଟା ବେଳେ ତାକୁ ଭାତ ଖୁଆଇକି ଛାଡ଼ିଛି ଲୋ। ମତେ କହିଲା, ବୋଉ ମୁଁ ଝାଡ଼ା ଯିବି ଲୋ। ମୋ ପିଲା ଭାତ ଖାଇଲା, ଝାଡ଼ା ଆସିଲା ଲୋ। ଯୋଉ ନ ଗଲା, ଯୋଉଠୁ ଆମ ଶ୍ୱଶୁର ମରିଥିଲେ ଯେ ହବିଷ ଖାଇବାକୁ ଖୋଜିଲା ଆସିକି, ମୁଁ ସବୁ ପିଲାକୁ ପଠେଇଲି, ସବୁଆଡ଼େ ଫୋନ କଲି, ସବୁ ନାହିଁ କଲେ ଲୋ। ଗାଁ ଯାକ ଭେଣ୍ଡା ପିଲାଙ୍କୁ ଡାକିକି ଆଣିକି ମୁଁ ଖୋଜିଲି ନଈ ପୋଖରୀ, ମୋ ପିଲା କୁଆଡ଼େ ବୁଡ଼ି ଯାଇଛି କି ମରିଯାଇଛି, କିଏ ମାରି ଦେଇଛି ଲୋ। ଖୋଜି ଖୋଜି ଦେଖିଲା ଆସିକି ପେଣ୍ଟ ସାର୍ଟ ସେଠି ପଡ଼ିଛି। ମୁଁ କହିଲି, ମୋର ପିଲାର ଏଇଠି ଲୋ ପେଣ୍ଟ ସାର୍ଟ, ମୋ ପିଲା ଏଇ ଭିତରେ କୋଉଠି କିଏ ମାରି ଦେଇଛି। ଦେଖିଲା ଆସିକି ଭେଣ୍ଡା ପିଲା ଗାଁ ଯାକ ଖୋଜି ଖୋଜି ଦେଖିଲା ଆସିକି ଗଛରେ କିଏ ଓହଳେଇ ଦେଇଥିଲା ମୋ ପିଲାକୁ। ମୁଁ କାହା ପାଇଁ ବଞ୍ଚିବି?
କିଏ ମାରିଛି ବୋଲି ଆପଣ ଭାବୁଛନ୍ତି?
ସେ ତ ସମସ୍ତଙ୍କୁ ମିଶୁଥିଲା, କିଏ ମାରିଛି ବୋଲି ମୁଁ କାହାକୁ କହିବି? ଆମେ ତ ଗାଁ ଯାକ ଆସିକି ଖୋଜିଲୁ, ସବୁ ଭେଣ୍ଡା ପିଲାଙ୍କୁ ଡାକିଲି, ମୋ ପିଲା କୁଆଡ଼େ ଅଛି, ତମେ ଟିକେ ଆସ, କୋଉ ନଈ ପୋଖରୀରେ ପଡ଼ିଯାଇଛି କି କିଏ ମାରି ଦେଇଛି। ଆଇଲା ଆସିକି ତ ମୋ ପିଲାକୁ କିଏ ଓହଳେଇ ଦେଇଛି ସେଠି ଲୋ। ମୋ ପିଲା କାଲିଠୁ କୋଉଠି ମଶା ଡାଉଁଶରେ।
ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହା ହତ୍ୟା କରାଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମେ ପ୍ରିଲିମିନାରୀ କାଲି ଆମେ ଯେତେବେଳେ ଗ୍ରାମବାସୀମାନେ ଆସି ଦେଖିଲୁ, ଏଇଟା ହତ୍ୟା ସନ୍ଦେହ କରାଯାଉଛି। ତାପରେ ତ କ'ଣ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ପୋଲିସ ଭାଇମାନେ ଇନକ୍ୱାରି କରିବେ, ସେଇଟା ତ ଅଲଗା କଥା। ଆମେ କିନ୍ତୁ ଏଇଟାକୁ ହତ୍ୟା ସନ୍ଦେହ କରୁଛୁ ଗ୍ରାମବାସୀ ତରଫରୁ।
କ'ଣ ମାନେ କ'ଣ ପାଇଁ ହତ୍ୟା ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ସମୟରେ ସିଏ ତା ଘରକୁ ଆସିଛି, ଦିନ 3ଟା ବେଳକୁ ଆସିଛି ବୋଲି ତାଙ୍କ ଘରେ ଖବର ଦେଉଛନ୍ତି। ସେଦିନ କାଲି ବି ଆମ ଗାଁରେ ସଫାସଫି ହେଉଥିଲା, ପିଲାମାନେ ସବୁ ସିଆଡ଼େ ଗାଁ ବ୍ୟସ୍ତ ଥିଲେ। ଏଠି ବିଭିନ୍ନ ଲୋକ ବି ଆସୁଛନ୍ତି ଏ ଜାଗାକୁ, ବାହାର ଲୋକ ବି ବିଭିନ୍ନ ଲୋକ ଆସୁଛନ୍ତି। କିଛି ତ କାରଣ ଥିବ, ନହେଲେ ଗୋଟେ ଛୋଟ ନିରୀହ ଛୁଆଟାକୁ କେହି ହତ୍ୟା କରିବା ଇଏ କି ସେ କିଛି ଦେଖିଥିବ, ତାକୁ ସେଥିପାଇଁ ପ୍ରେସରାଇଜ୍ କରାହେଇଥିବ। କିଛି ଗୋଟେ କ'ଣ ଗୋଟେ ଇନସିଡେନ୍ସ ହିଡିନ୍ ପାର୍ଟ ଆ ଭିତରେ ଅଛି, ଯେଉଁଟାକି ତଦନ୍ତରୁ ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ଗୋଟେ ନିରପେକ୍ଷ ତଦନ୍ତ ହଉ ଏବଂ ଗୋଟେ ଛୋଟ ନିରୀହ ଛୁଆର ଯେଉଁ ଲାଇଫଟା ପଳେଇଲା, ତା ପାଇଁ ପୁରା ଆମେ ମର୍ମାହତ। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ।
ଏକ ହତ୍ୟା ମାମଲାକୁ ରୁଜୁ ହୋଇଛି।
ହତ୍ୟାକାଣ୍ଡ ଅପରାଧରେ ତଦନ୍ତ ଆରମ୍ଭ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏ ଘଟଣାରେ ଏକାଧିକ ଲୋକ ସାମିଲ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
କିଏ ମାରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି? କାହାକୁ ସନ୍ଦେହ କରୁଛନ୍ତି?
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।